ଆଜ୍ଞା, 24 ବର୍ଷ ହେଲା ଆମର ବୃହସ୍ପତି ଏତେ ଦୂରରେ ଥିଲେ, ଏତେ ଉଚ୍ଚାରେ ଥିଲେ, କେହି ଯାଇପାରୁନଥିଲେ କି ହାତ ଲଗେଇ ପାରୁନଥିଲେ କି କିଛି କରିପାରୁନଥିଲେ। ଆଜ୍ଞା, କ'ଣ ଗୋଟେ ପ୍ରତିକାର କରନ୍ତୁ, ଯାହା ପଇସା ଖର୍ଚ୍ଚ ହେବ ଆମେ ଦେବାକୁ ରାଜି ଅଛୁ।
ଆପଣଙ୍କର କେନ୍ଦ୍ରରେ ରହିଲେ ମୋଦି ବାବୁ, ଆପଣଙ୍କର ରାଜ୍ୟରେ ରହିଲେ ମୋହନ ବାବୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତେଣୁ ଯେତେବେଳେ ଦେଶ ସାରା ରହିଲେ ଫୁଲ, ପଦ୍ମର ଆଉ ସ୍ଥାନ ଧୀରେ ଧୀରେ ରହୁନାହିଁ।
ଆଜ୍ଞା। ପଦ୍ମ ନୁହଁ ଆଜ୍ଞା।
କାରଣ ପଦ୍ମର ଲକ୍ଷଣ ହେଲା ଥରେ ଯେତେବେଳେ ଫୁଟିବ, ତାର ଡଙ୍କରୁ ଆହୁରି କେନା ମାଡ଼ି ସାରା ପୋଖରୀ ପଦ୍ମାଳୟା କରିବ।
ଆଜ୍ଞା।
ପଦ୍ମରେ କିଏ ବସନ୍ତି?
ପଦ୍ମରେ ପ୍ରଭୁ ନା।
ମାତା ଲକ୍ଷ୍ମୀ ବସନ୍ତି।
ଆଜ୍ଞା।
ମାଙ୍କର ବସିବା ହେତୁ ଅନେକ କେତୁ, ରାହୁ, ଶନି କେହି ଆଉ ରହିଲେ ନାହିଁ। ମା ହେଲେ ଆଦ୍ୟା ଶକ୍ତି, ଆଦ୍ୟା ଶକ୍ତି ସିଏ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପ ସଂସ୍ଥିତା ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ। ଯେତେବେଳେ ମା ରହିଲେ ପଦ୍ମା ଉପରେ, ତେଣୁ ଅନ୍ୟ କୌଣସି ରାହୁ, କେତୁ, ଶନି ପଳାଇ ସେ ଶଙ୍ଖ ଉପରେ ବିରାଜମାନ କରିଛନ୍ତି।
ଆଜ୍ଞା, କ'ଣ?
ତାପରେ ଗଣନା କରିବା ବାବୁରେ କେତେବେଳେ ସେ ଯିବେ।
ଆଜ୍ଞା।
ଆପଣ ଟିକେ ସେପଟକୁ ଯାଆନ୍ତୁ, ଏ ବାବୁ ଜଣକ ଏପଟକୁ ଆସନ୍ତୁ। ଆପଣଙ୍କର ସଂକେତ ଟିକେ ନିଅନ୍ତୁ।
ଆଜ୍ଞା।
ପ୍ରଭୁ, ଟିକେ ଦେଖେ, ଦେଖୁଛି, ଟିକେ ପରୀକ୍ଷା କରେ।
ମୁଁ ରହିଲି ଆଜ୍ଞା, କ'ଣ ଗୋଟେ ପ୍ରତିକାର କଲେ ମୁଁ ଯିବି ଆଜ୍ଞା।
ଶଙ୍ଖ ଗେଣ୍ଡା ପରି ବାଜୁଛି।
ଆଜ୍ଞା, ଧୀରେ ଧୀରେ ବାଜିବ ଜୋରିଆ ଆଉ।
ନା, ତାର ଅସୁବିଧା ହେଉଛି ଏଥିରେ ରାହୁ କେତୁ ବିରାଜମାନ କରିଛନ୍ତି।
ନବବର୍ଷର ଅନେକ ଅନେକ ଅଭିନନ୍ଦନ।
ଧନ୍ୟବାଦ। ଜ୍ୟୋତିର୍ବିଦ ଲାଲ ଲୋହିତ ଲଲାଟେନ୍ଦୁ ପାଣିଗ୍ରାହୀ ଆପଣଙ୍କୁ ସ୍ୱାଗତ କରୁଛି ଲୋକ ନକଲି କଥା ଅସଲି କାର୍ଯ୍ୟକ୍ରମକୁ।
କେମିତି ଅଛନ୍ତି ଆପଣ?
ଭଲ ଅଛି, ଆପଣ ସୁଖରେ ରୁହନ୍ତୁ।
ନବବର୍ଷ ଆରମ୍ଭରୁ ଆପଣଙ୍କୁ ତ ମୁଁ ପ୍ରତ୍ୟେକ ବର୍ଷ ସାକ୍ଷାତ କରେ। ଚଳିତ ବର୍ଷ କିଭଳି ଭାବରେ ମୋର ଭାଗ୍ୟ, ଭବିଷ୍ୟତ ଏବଂ ସ୍ଥିତି ବଜାୟ ରହିବ, ଟିକେ ମୋତେ ସମ୍ୟକ ସୂଚନା ଦିଅନ୍ତୁ ଗଣନା କରି।
ପଦ୍ମ ହେଲା ସୂର୍ଯ୍ୟଙ୍କର ପ୍ରିୟ।
ଜାଣିଛି,
ସୂର୍ଯ୍ୟ ହେଲେ ଗ୍ରହମାନଙ୍କର ମୁଖିଆ, ରାଜା।
ତାହା ବି ଜାଣେ।
ତାଙ୍କ ପୁଅ ହେଲେ ଶନି। ତେଣୁ ସୂର୍ଯ୍ୟ ଶନି, ସୂର୍ଯ୍ୟ ରହିଲେ କେନ୍ଦ୍ରରେ, କେନ୍ଦ୍ରରେ ରହିଲେ ଆପଣଙ୍କର ନରେନ୍ଦ୍ର ମୋଦୀ। ଇଏ ପାଖୁଡ଼ାଟି ଦେଖନ୍ତୁ, ଇଏ ହେଲେ ଆପଣଙ୍କର ମୋହନ ମାଝୀ। ତାଙ୍କର ରାଶି ଚକ୍ର ଯାହା କହୁଛି, ପୂର୍ବା ଫାଲ୍ଗୁନୀ ସିଂହ ରାଶି। ସିଂହ ରାଶିର ଆରାଧ୍ୟ ଦେବତା କିଏ ନା ନିଜେ ସୂର୍ଯ୍ୟ ଦେବତା। ତେଣୁ ମୋଦୀ ରହିଲେ କୋଉଠି?
କେନ୍ଦ୍ରରେ।
କେନ୍ଦ୍ରରେ। ତେଣୁ ସୂର୍ଯ୍ୟ ହେଲେ କିଏ ନା କେନ୍ଦ୍ରର ଅଧିପତି। ତେଣୁ ଏପଟେ ରହିଲେ କିଏ ନା ମୋହନ ମାଝୀ।
ମୋହନ ମାଝୀ।
ମୋହନ ମାଝୀ ହେଲେ ପୂର୍ବ ଫାଲ୍ଗୁନୀ ସିଂହ ରାଶି, ନରେନ୍ଦ୍ର ମୋଦୀ ରହିଲେ କେନ୍ଦ୍ରରେ। ତ ଆପଣଙ୍କର ଦଳର କେନ୍ଦ୍ର ରାଜ୍ୟ ଉଭୟ ମିଶିଥିବାରୁ କେହି ତାଙ୍କର କିଛି କରିପାରିବେ ନାହିଁ।
ଡବଲ ଇଞ୍ଜିନ୍। ଆଜ୍ଞା ଆଜ୍ଞା
ଗ୍ୟାରେଣ୍ଟି ଲେଖିଦିଅ, ଜ୍ୟୋତିର୍ବିଦ ଲାଲ ଲୋହିତ ଲଲାଟେନ୍ଦୁ ପାଣିଗ୍ରାହୀଙ୍କର ବଚନ।
ଆଜ୍ଞା, ମୋର ଟିକେ ବ୍ୟକ୍ତିଗତ ସମସ୍ୟା ରହୁଛି, ଦଳ ଭିତରେ ଟିକେ ଅଣନିଶ୍ୱାସୀ ଲାଗୁଛି।
ବାବୁରେ, ଶାସ୍ତ୍ର ଗୋଟେ କଥା କହିଛି,
ଆଜ୍ଞା।
ଧନୁ ମକର ସିଂହ ବିଛା ଯାହା କରିବେ ମନ ଇଚ୍ଛା।
ମନ ଇଚ୍ଛା।
ତେଣୁ ସିଂହ ରାଶି ଗୋଟା ଜିନିଷ, ସେ ରାଶି ହେଲା ଷ୍ଟ୍ରଙ୍ଗ ରାଶି। ତାଙ୍କର ଆଚାର ବିଚାର ଚାଲି ଚଳନ ଧୀରେ ଧୀରେ ସ୍ୱଭାବ ବଢ଼େ। ତେଣୁ ମୋହନ ମାଝୀ ସବୁ ଲୋକମାନେ ତାଙ୍କୁ ଯେଉଁ ଥଟ୍ଟା ପରିହାସ କରୁଥିଲେ, କିନ୍ତୁ ବର୍ତ୍ତମାନ ଦେଖ ଧୀରେ ଧୀରେ ତାଙ୍କର ରାଶି ଧୀରେ ଧୀରେ ଷ୍ଟ୍ରଙ୍ଗ ହେବାକୁ ଲାଗୁଛି।
ଷ୍ଟ୍ରଙ୍ଗ ହେଉଛନ୍ତି।
ତାର କାରଣ ବର୍ତ୍ତମାନ ଶନି ଯେହେତୁ ସପ୍ତମରେ ଅଛନ୍ତି, ଶନି ଯେତେବେଳେ ସପ୍ତମ ଗ୍ରହରେ ସପ୍ତମ ଗୃହରେ ରୁହନ୍ତି, ସେତେବେଳେ ବ୍ୟକ୍ତିର ପାରିବାରିକ ବା ତାଙ୍କର ପରିବାର ହେଲା କିଏ ନା ପଦ୍ମର ପରିବାର। ବ୍ୟକ୍ତିର ପରିବାରର କେବେ ଦୁଃଖ, ଝଡ଼, ମାନସିକ ଅଶାନ୍ତି ଏସବୁ ହେବ ନାହିଁ। ତେଣୁ ପୂର୍ବ ଫାଲ୍ଗୁନୀ ଅତ୍ୟନ୍ତ ଭଦ୍ରା, ନମ୍ରା ଏବଂ ଅତ୍ୟନ୍ତ ବିଚାରବନ୍ତ ତାଙ୍କର ରାଶିଚକ୍ର କହୁ।
ଆଜ୍ଞା,
ଆଜ୍ଞା, ରୁହ, ତମ ସମୟ ସରି।
କେତେବେଳେ ଆଜ୍ଞା ଖରାପ ଆଡ଼କୁ ଗତି କରୁଛନ୍ତି ଟିକେ କହୁନାହାନ୍ତି।
ମାର୍ଚ୍ଚ, ମାର୍ଚ୍ଚରୁ ଜୁନ ପର୍ଯ୍ୟନ୍ତ ଶନି ଯେହେତୁ ମକର ଚଳନ କରିବେ, ସେତେବେଳେ ତାଙ୍କର ଟିକେ ବିଭିନ୍ନ ଦଙ୍ଗା ହଙ୍ଗାମା ମୁକାବିଲା, ବିଭିନ୍ନ ବିରୋଧୀ ଦଳ ଯେହେତୁ ଷ୍ଟ୍ରଙ୍ଗ ଅଛନ୍ତି,
ଆଜ୍ଞା। ଆଜ୍ଞା।
କିଛି ଅସୁବିଧା ହବନି ତ?
ବିରୋଧୀ ଦଳ ଫସିବେ, ଯିଏ ଇଏ କରିବେ ରାଶି ଚକ୍ର ଯାହା।
ବିରୋଧୀ ଫସନ୍ତୁ, କିନ୍ତୁ ଆମର ଶାସକ ଦଳ ମାନେ ସଶକ୍ତ ହୋଇ ରହିବା ଦରକାର।
ନାଇଁ ନାଇଁ,
କେନ୍ଦ୍ରରେ ଯେହେତୁ ନରେନ୍ଦ୍ର ମୋଦୀ ଅଛନ୍ତି, କେନ୍ଦ୍ର ଯେହେତୁ ଷ୍ଟ୍ରଙ୍ଗ ଅଛି, ତୁମର କିଛି ଅସୁବିଧା ହେବ ନାହିଁ।
ଆଜ୍ଞା।
ମାତ୍ର ଶାସକ ଦଳରେ ଫାଟ ସୃଷ୍ଟି ହେବ, କିନ୍ତୁ ସରକାର ସ୍ଥିର ରହିବ।